ଆସନ୍ତାକାଲି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇ ରହିଛି। ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଖୋଲାଯିବା ପରେ ହେବ ଗଣନା କାର୍ଯ୍ୟ। ଆସନ୍ତା 26, 27 ଆଉ 28 ତାରିଖରେ ହେବ ପଞ୍ଚାୟତ ନିର୍ବାଚନର ଗଣତି। ନନ୍ଷ୍ଟପ୍ ମୋଡ୍ରେ ଗଣତି ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ଦିନରେ 307 ଆଉ ତୃତୀୟ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ପ୍ରକାଶ ପାଇବ ଫଳାଫଳ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲରେ ଗଣତି ହେବ। ଭୋଟ ଗଣତି ପୂର୍ବରୁ କିଏ ପାଇବ କେତେ ଆସନ, ଏନେଇ ଭବିଷ୍ୟବାଣୀ କରିଛନ୍ତି ରାଜନୈତିକ ଦଳର ନେତା। 650ରୁ ଅଧିକ ଜିଲ୍ଲା ପରିଷଦ ଆସନ ଦଖଲ କରିବା ନେଇ ବିଜେଡି ଦାବି କରିଛି। ବିଜେପି କହିଛି, ଗତ ନିର୍ବାଚନ ତୁଳନାରେ ଅଧିକ ଆସନରେ ବିଜୟୀ ହେବ। କଂଗ୍ରେସ ବି ସମାନ ଦାବିକୁ ଦୋହରାଇଛି।
2012 ମସିହାରେ ଆମର ଯାହା ପ୍ରଦର୍ଶନ ହେଇଥିଲା, ସେତିକି କିମ୍ବା ତାଠୁ ମଧ୍ୟ ଆହୁରି ଅଧିକ ଭଲ ହେବାର ଚାନ୍ସ ଅଛି, ଯେଉଁଟା 75% ଆମର 3/4 ମିଳିଥିଲା ଆରଥର ଆପ୍ରୋକ୍ସିମେଟଲି, ତାଠୁ ଅଧିକ, ତାମାନେ 650ଠୁ ଅଧିକ ମଧ୍ୟ ମିଳିବାର ମୁଁ ଭାବୁଛି ସେତିକି ହେଇପାରେ।
ସରକାର ପୁରାପୁରି ଭାବରେ ଚେଷ୍ଟା କରିଛନ୍ତି ଇଲେକ୍ସନକୁ କରକବଳିତ କରିବା ପାଇଁ। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ ଏବଂ ଗତ ଥର ଯାହା ଫଳାଫଳ ଥିଲା ତା ଅପେକ୍ଷା ଜିଲ୍ଲା ପରିଷଦରେ ଭଲ କରିବ। ତା ଅପେକ୍ଷା ବ୍ଲକ ପ୍ରଶାସନକୁ ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବସେଇବାରେ ବି, ସେଥିରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଭଲ କରିବ।
ଆମର ପଞ୍ଚାୟତରେ ଭଲ ହେବ, ଆମେ ସେକେଣ୍ଡ ପୋଜିସନ୍ ରହିବୁ, ଫାଷ୍ଟ ରହିବ ବିଜେଡ଼ି। ଦୁନିଆ ପଇସା, ଦୁନିଆ ପାୱାର, ଦୁନିଆ ବାଡ଼ିଆ ବାଡ଼ି କରି ନେଇଛନ୍ତି ଭୋଟ। ବିଜେଡ଼ି ନେବ 60 ଭାଗ, 25 ଭାଗ ନେବ ଇଏ ହାରାହାରି କଂଗ୍ରେସ, 15 ଭାଗ ନେବ ବିଜେପି। ଇଏ ହେଉଛି ପ୍ରକାର ଫିଗର। 4 ଦିନ ପରେ କଥାବାର୍ତ୍ତା ହେବା।